ବର୍ତ୍ତମାନ ମାଛ ବେସର ପାଇଁକା ମୁଁ ନେଇଯାଇଛି ପିଆଜ କାଟିକିରି।
ମୁଁ ତ ବହୁତ ଭଲରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।
ପୁରୀ ଷ୍ଟାଇଲର ମାଛ ବେସର ରେସିପିଟାକୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ମୁଁ ଏଇଟା କାଲି ରାତିର ଭିଡ଼ିଓ, ଶୁକ୍ରବାରର ଭିଡ଼ିଓ ଏଇଟା। ତ ରାତିର ଭିଡ଼ିଓ। ରାତିରେ ଆମର ଓଡ଼ିଆ ଷ୍ଟାଇଲ୍, ପୁରୀ ଷ୍ଟାଇଲର ମାଛ ବେସର ତିଆରି କରୁଛି।
ଏମିତି ଥରେ ଖାଇବେ। ମୁଁ ମୋ ପ୍ରୋସେସ୍ରେ କରୁଛି, ଭଲ ଲାଗିବ। ବେସର ତ ଦୁଇ ପ୍ରକାର ଅଛି, ଗୋଟେ ସୋରିଷ ବଟା ଦିଆହେଇକି ଆଉ ଗୋଟେ ଗରମ ମସଲା ଦିଆହେଇକି।
ତ ଏଇଟା ଗୋଟେ ଅଛି ସୋରିଷ ଦିଆ ମାଛ ବେସର, ଆଉ ଗୋଟେ ପିଆଜ ରସୁଣ
ବର୍ତ୍ତମାନ ପିଆଜକୁ ମୁଁ ଭଲ ଭାବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ମାଛକୁ ଭାଜିକି ନେଇଯାଇଛି।
ଗରମ ମସଲା ଦେଇକି ମାଛ ବେସର।
ମୁଣ୍ଡ ଆଉ ଲାଞ୍ଜରେ ମିଶେଇକି ବେସର କରାଯିବ।
ମୋର ଦିନରେ ମାଛ ଆସିଥିଲା। ତ କହନ୍ତି ତ ଲଙ୍ଗ ଉପାସ ପରେ ଚିକେନ୍ ମଟନ୍ ଖାଇବା କଥା ନୁହେଁ।
ମୁଣ୍ଡ ଆଉ ଲାଞ୍ଜରେ ବେସର କଲେ ଟିକେ ଭଲ ଲାଗେ।
ତ ଏଠି ଆଜି ମାଛ ଆସିଛି, ଜିଅନ୍ତା ମାଛ, ମାନେ ଯେଉଁ ମାଛଟା ବଞ୍ଚିଥିବ ସେଇ ମାଛ।
ଏଠି ଅଦା ରସୁଣକୁ ମୁଁ ଛେଚି ନେଇଯାଇଛି। ଟମାଟୋକୁ କାଟି କରୁଛି।
ତ ମୁଁ ଏଠି ଗୋଟେ ମୁଣ୍ଡ ଆଉ ଲାଞ୍ଜ ନେଇଯାଇଛି ରାତିକି ବେସର କରିବା ପାଇଁ। ଦିନରେ ଆମେ ମାଛ ଭଜା ପଖାଳ ଖାଇ ଦେଇଥିଲୁ, ରାତିରେ ବେସର କରୁଛି। ପିଆଜକୁ ଏଠି ଭାଜି ନେଉଛି ଆଗ, ସରୁ ସରୁ କାଟି ନେଇଯାଇଛି। ଆଳୁକୁ ସିଝେଇକି ରଖିଦେଇଛି, ଚାରୋଟି ଆଳୁ। ଆଉ ଏଠି ପିଆଜକୁ ମୁଁ ଭାଜି ନେଉଛି ଭଲ ଭାବେ। ବ୍ରାଉନ୍ କଲର୍ ହେଲେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣକୁ ବି ଛେଚିକି ରଖିନେଇଛି। ଏଇଟା ଟିକେ ଭଲକି ଭାଜି ହେଇଗଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ତାପରେ ଆପଣମାନଙ୍କୁ ତ ଦେଖେଇଲି, ଟମାଟୋ କାଟି ନେଇଯାଇଛି। ଆଗ ମାଛ ମୁଣ୍ଡକୁ ଲାଞ୍ଜକୁ କାଟି ନେଇଯାଇଥିଲି। ତାପରେ ଏଠି ଅଦା ରସୁଣ ପେଷ୍ଟକୁ ବି ପକେଇଦେଲି। ତାକୁ ଟିକେ ଭଲ ଭାବେ ଫ୍ରାଏ କରିନେବି।
ଅଦା ରସୁଣକୁ ଅଦା ରସୁଣ ପକେଇଦେଲି ଏଥିରେ।
ତାପରେ ଟମାଟୋ ଦେଇଦେବି।
ତାକୁ ଟିକେ ଏମିତି ଆଗ ଭାଜିଦେବା।
ଆମେ 2 ଜଣ ମେମ୍ବର ବୋଲି ମୁଁ ଅଳ୍ପ ରଖିଛି ବେସର କରିବା ପାଇଁକା।
କଞ୍ଚା ଅଂଶ ଟିକେ ପଳେଇବ।
ବେସର ପାଇଁକା ଆଳୁକୁ ସିଝେଇ ନେଇଯିବେ। ତାପରେ ତାକୁ ଟିକେ ଭଲକି ଦର ଚକଟା କରିଦେବେ। ଦର ଚକଟା କରିକି ତା ଦେହରେ ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକାଇ ନେଇକି ରଖିଦେଇଛି। ଏଠି କେବଳ ପିଆଜ ରସୁଣ, ପିଆଜକୁ ଭଲକି ସରୁ କାଟିକି ତାକୁ ଡ୍ରାଇ ଫ୍ରାଏ କରିକି ରସୁଣ ଟମାଟୋ ସହିତ ଦେଇକି କଷିଦେବି। ଏଥିରୁ ତେଲ ବାହାରିବା ବି ଷ୍ଟାର୍ଟ କଲାଣି।
ବର୍ତ୍ତମାନ ଟମାଟୋ ସିଝିଗଲାଣି, ଆକୁ ଭଲକି ଆଉ ଟିକେ ଫ୍ରାଏ କରିଦେବା।
ଯେକୌଣସି ମସଲା ହଉ, ତୁମେ କଷିବ ମାନେ ଏଠି ଆଳୁ ବି ତାତିଥିଲା ଯେ ମୁଁ ଚୋପା ଛଡ଼େଇ ବି ପାରିଲିନି ଭଲସେ।
ଆଳୁକୁ ଚୋପା ଛଡ଼େଇଛି ଅଧା, ଆଉ ଚୋପା ଛଡ଼େଇ ପାରିଲିନି, ଗରମ ଅଛି ବହୁତ। ପାଣି ଦେଇଦେଇଛି।
ପାଣି ପୂରେଇକି ଧୀରେ ଧୀରେ ଚୋପା ଛଡ଼ଉଛି ଥଣ୍ଡା ହେଲେ।
ଆଳୁଟାକୁ ଗୋଟା ରହିବନି, ପୁରା ଗୁଣ୍ଡ ହେବ, ଚକଟା ହେବ।
ଆଉ ବହୁତ ଜୋରେ ଗରମ ଥିଲା ଆଳୁ ସିଝାଟା।
ଯେମିତି ଆଳୁକୁ ଭର୍ତ୍ତା କରୁଛନ୍ତି, ତ ପାଣି ଦେଇକି ଆକୁ ଭଲ ଭାବେ ଚକଟି ଦେବେ।
ଏଠି ଚୋପା ଛଡ଼ଉଛି, ସାଡ଼େ ମସଲା କଷୁଛି, ଦି ଆଡ଼ିଆ କାମ କରୁଛି।
ତ ତାତିଛି ବହୁତ ଜୋରରେ, ମୁଁ ଆଉ ଚୋପା ଛଡ଼େଇ ପାରିଲିନି।
ଆଉ ଗରମ ଅଛି ତ ଚକଟି ହେଉନି ବୋଲି ପାଣି ଟିକେ ଦେଇ ଦେଇଥିଲି, ବାସ୍। ଚାଲନ୍ତୁ, ଏଠି କଷା ତ ହେଇ ଆସିଲାଣି, ତେଲ ବି ବାହାରିବା ଷ୍ଟାର୍ଟ କଲାଣି। ଏପଟେ ମୁଁ ଆଳୁରୁ ବି ଧୀରେ ଧୀରେ ଚୋପାରେ ବି ଛଡ଼େଇ ଦେଉଛି। ଏଥିରେ ସବୁ ମସଲା ପକାଇଦେବି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆପଣଙ୍କୁ ତ ଯେମିତି କହିଛି ସେମିତି ସବୁ ଗୁଣ୍ଡ ପକାଇ ନେବି। ତାକୁ ଡାଇରେକ୍ଟ ମସଲା ଆମ ପିଆଜ କଷିଗଲା ପରେ ଏଥିରେ ମୁଣ୍ଡ ଆଉ ଲାଞ୍ଜକୁ ପକାଇ ଭଲକି ଛେଚିକିରି ତାକୁ ମିକ୍ସ କରିନେବି। ତ ଭାଜିକି ରଖିଦେଇଥିଲି ଚିକେନକୁ ବି ଭାଜିକି ରଖିଦେଇଥିଲି। ଏଠି ଚକଟିକି ରଖିଥିବା ଆଳୁକୁ ଆଉ ମସଲାକୁ ଭଲ କି ମୁଣ୍ଡ ଗୁଣ୍ଡ କରିନେବି। ତା ନାଁ ମାଛ ବେସର, ନାଁ ତ ମାଛ ବେସର, କିନ୍ତୁ ତା ଦେହରେ କିଛି ମାଛ ରହିବନି, ସବୁ ଏମିତି ଗୁଣ୍ଡ ହେଇଯିବ, ପିଆଜ ମସଲା ସାଙ୍ଗେ ମିକ୍ସ ହେଇଯିବ। ଖାଲି କଣ୍ଟା ଯାହା ମୁଣ୍ଡର କଣ୍ଟା, ଲାଞ୍ଜର କଣ୍ଟା ଦେଖାଯିବ। ସେତିକି। ପ୍ରସ୍ତୁତ ମାଛ ବେସର। ଆମ ପୁରୀ ଷ୍ଟାଇଲରେ ଏମିତି ବେସର ହୁଏ। ଆଉ ଆମର ବିଶେଷ କରି ଦଶହରା ପୂଜା, ଏଇ ପୂଜା ମାନଙ୍କରେ ଏ ବେସର ହେଉଛି ମାଆଙ୍କର ପୂଜା ମାନଙ୍କରେ ବେସର ହୁଏ। ସେ ଗୋଟେ ସ୍ପେଶାଲ୍ ବେସର ଆମ ପୁରୀ ଷ୍ଟାଇଲରେ। ତ ଆକୁ ଭଲ ଭାବେ ଦେଖନ୍ତୁ ଆଉ ଏମିତି ଷ୍ଟାଇଲରେ ବି ଘରେ ଥରେ ବନେଇକି ଖାଆନ୍ତୁ। ସବୁ ମସଲା, ଲଙ୍କାଗୁଣ୍ଡ, ଲୁଣ ପକେଇକି ରଖି ପକେଇଦେଲି। ଟିକେ ୟାକୁ ଭଲକି କଷି ନେବି। ତାପରେ ଟିକେ ଏଥିରେ ପାଣି ଦେଇଦେବି। ଆସ୍ତେ ଆସ୍ତେ ପାଣି ଦେଇ ଦେଇ କଷିବେ, ଯେହେତୁ ମସଲା, ଗୁଣ୍ଡ ମସଲା ଏଠି ନେଇଯାଇଥିଲି ଆଳୁରେ, ଜିରା, ଧନିଆ, ହଳଦୀ, ଲଙ୍କାଗୁଣ୍ଡ, ଏଠି ସ୍ମେଲ୍ ବାହାରେ। ତାକୁ ଟିକେ ଭଲକି କଷିଦେଲେ ସେ ସ୍ମେଲ୍ ଏତେ ରହିବନି। ଚାଲନ୍ତୁ, ଏଠି ମାଛ ବେସର ପୁରା ରେଡ଼ି ହେଇଗଲା। ଆଉ ରୁଟି କରିବା ମୁଁ ଆପଣଙ୍କୁ ଦେଖେଇନି ରାତିକି ଆମ ରୁଟି ମାଛ ବେସର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ସକାଳର ନୂଆ ଫ୍ରେଶ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ କେତେବେଳେ ମୁଁ ନାଇଟ୍ର ଭିଡ଼ିଓ ପକାଇ ଦେଉଛି, କେତେବେଳେ ଆଫ୍ଟରନୁନ୍ର ଭିଡ଼ିଓ ପକାଇ ଦେଉଛି, କେତେବେଳେ ମର୍ଣ୍ଣିଂର ଭିଡ଼ିଓ ପକାଇ ଦେଉଛି, ତ ସେଥିପାଇଁ ମାଇଣ୍ଡ କରିବେନି। ଯେତେବେଳେ ସମୟ ହେଉଛି ମୁଁ କିଛି କିଛି ଆପଣଙ୍କ ପାଇଁ ଭିଡ଼ିଓ ପକାଉଛି, ଆଉ ଯେତେବେଳେ ସମୟ ହେଉନି ମୁଁ ଟୋଟାଲି ପକାଇ ପାରୁନି। ତ ମୁଁ ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସକାଳର ଫ୍ରେଶ୍ ସୂର୍ଯ୍ୟକୁ ଆମର ସ୍ୱାଗତ। ଆପଣମାନେ ବି ସ୍ୱାଗତ କରନ୍ତୁ ଆଉ ଦିନଟି ଷ୍ଟାର୍ଟ କରନ୍ତୁ। ମୋର ତ ପୂଜା ପାଠ କାମ ସରିଯାଇଛି। ବହୁତ ବେଳୁ ଉଠି, 5ଟାରେ ଉଠି ଯାଇଥିଲି ମୁଁ ଆକ୍ଚୁଆଲି। ଫୁଲ ଫୁଲ ତୋଳା ତୋଳି କରି, ଘରଦ୍ୱାର ଓଳାଓଳି କରି, ପୋଛାପୋଛି କରି ଠାକୁର ପୂଜା ସରିଗଲାଣି। ଏବେ ବର୍ତ୍ତମାନ ହେଇଗଲାଣି 8ଟା 15। ତ ମୁଁ ଭାବିଲି କ'ଣ କରିବି, ଟିକେ ଟିଫିନ୍ କରିବା, କାହିଁକିନା ସବୁଦିନ ବାବୁ ଛତୁଆ ଖାଇ ଦେଉଛନ୍ତି, ତ ମୁଁ ଯାହା ତାହା ଖାଇଦେଉଛି। ବୋଲେ ଆଜି ଟିକେ ଉପମା ଫୁପମା କ'ଣ କରିବା, ସୁଜି ଉପମା ଟିକେ କରିବାକୁ ଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବହୁତ କିଛି କାମ ରହିଯାଇଛି। ଭାବୁଛି ସଫାସଫି କାମ ବି ଟିକେ କରିଦେବି ବୋଲି। ଯଦି ହେବ କରିବି, ନହେଲେ ନାହିଁ କାଲି କରିବି, ସଣ୍ଡେ ଅଛି। ଆଜି ତ ସଟରଡେ। ଆଉ ଉପମା ପାଇଁ ମୁଁ ନେଇଯାଇଛି ଗୋଟେ ଗାଜର, ବିଟ୍ ଆଉ ପିଆଜ। ତ ଆଜି ତ ସଟରଡେ, ଆମର ଆଇଁଷ ଖିଆ ହେଉନି, କିନ୍ତୁ ପିଆଜ ରସୁଣ ତ ଖିଆ ହେଉଛି। ଆଇଁଷ ଆମର ଶନିବାର ଖିଆ ହେଉନି ପ୍ରାୟ ପ୍ରାୟ କ'ଣ ସବୁବେଳେ ଖିଆ ହେଉନି। ତ ଚାଲନ୍ତୁ, ବର୍ତ୍ତମାନ ବେଶୀ ଗପିବାନି, ଭିଡ଼ିଓ ବହୁତ ଲମ୍ବା ଲଙ୍ଗ ହେଇଯାଉଛି। ତାକୁ କଟାକଟି କରି ଉପମା କରିବାକୁ ଯିବା। ଏଠି ମୁଁ ଗାଜର ନେଇଯାଇଛି, ଯୋଡ଼େ ପିଆଜ ନେଇଯାଇଛି ଆଉ ଗୋଟେ ବିଟ୍ ନେଇଯାଇଛି। ୟାକୁ ଭଲ ଭାବେ କାଟି ନେବି। ଗୋଟେ କଡ଼େଇ ବସେଇ ନେଇଛି, ଭାଜି ନେବି। ତାପରେ ସୁଜିକି ବି ପକାଇ ନେବି। ଟିକେ ସୁଜି ପକାଇଦେଲି, ପାଣି ବି ଦେଇଦେଇଛି। ଦେଖନ୍ତୁ, ଗୋଟି ଗୋଟି ହେଇଗଲା। ଘୋଡ଼େଇ ଘୋଡ଼େଇ ଦେବେ। ମୁଁ ପାଣି ଦେଇ ଦେଇଥାନ୍ତି, ମୁଁ ତେଲରେ ଭଲ ଫ୍ରାଏ କରିନେଇଥିଲି ଗାଜର, ବିଟ୍, ପିଆଜକୁ। ତ ମୋତେ ବେଶୀ ପାଣି ଦେବାକୁ ପଡ଼ିଲାନି। ସୁଜି ପକାଇ ଘାଣ୍ଟି ଦେଇ ଜଷ୍ଟ ଅଳ୍ପ କିଛି ସିଝିଲା ଭଳିଆ ପାଣି ଦେବେ, ନହେଲେ ବେଶୀ ଯାଉ ହେଲେ ଉପମାଟା ଭଲ ଲାଗିବନି, ଶୁଖା ଶୁଖା ରହିଲେ ଭଲ ଲାଗିବ। ଆଉ ମୁଁ ଯାଉଛି ଆକୁ ଖାଇନେବି, ଖାଇକି କଥା ହେବି। ବାବୁଙ୍କର ଲୋକ ଆଜି ଖାଇବେ, ତାଙ୍କ ସାଇଡ଼୍ରେ କାମ କରୁଛନ୍ତି। ଭାତ ହେଇଗଲାଣି ଆଉ ଏଠି ଡାଲି ବସେଇଛି। ଆଉ ଉଷୁନା ଭାତ ଫୁଟିଲାଣି ବି, ଆଉ ଡାଲି ବସେଇ ନେଇଛି। ଡାଲି ବି ଫୁଟିଗଲା ପରେ ଆଳୁ ସିଝେଇ ଦେଇଛି ଡାଲିରେ। ବଡ଼ି ଆଳୁ ତରକାରୀ କରିବି, ଜଷ୍ଟ ଫ୍ରାଏ କରିବି, ତରକାରୀ ନୁହେଁ। ଯେହେତୁ ଡାଲି କରିଛି ଆଉ ବଡ଼ି ଆଳୁ ଫ୍ରାଏ କରିଦେବି। ବଡ଼ି ଆଳୁ ଫ୍ରାଏ ହେଇଗଲା, ଡାଲି ବି ହେଇଗଲା। ମୁଁ ସବୁ ରେକର୍ଡ଼ କରିପାରିନଥିଲି। ଏଠି କାକୁଡ଼ି ସାଲାଡ଼ ବି ରେଡ଼ି କରି ଥୋଇ ଦେଇଛି। କାକୁଡ଼ି, ଗାଜର, ପିଆଜକୁ ଏଠି ପାର୍ସଲ୍ କରିଦେବା ତାଙ୍କର। ପାର୍ସଲ୍ କରିଦେଇକିରି ବାବୁଙ୍କୁ ଡାକିଦେବା, ସେ ନେଇଯିବେ। ଆଗ ତରକାରୀ ଡାଲିକି ପାର୍ସଲ୍ କରିଦେବି, ତରକାରୀ, ଡାଲି ଆଉ ଗାଜରକୁ, ଏଇ ସାଲାଡ଼କୁ। ସାଲାଡ଼ରେ ଲୁଣ ପକାଇ ନଥିଲି, ଟିକେ ପକାଇଦେବି। ଆଉ ସବୁ ପାର୍ସଲ୍ କରିନେବି। ପକାଇ ଭଲକି ଘାଣ୍ଟି ନେଲି। ତ ଟିକେ କଞ୍ଚା ଲଙ୍କା ପକାଇଦେବି, ଯେତିକି ଦେବା କଥା ତାଙ୍କ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ରଖି ତାଙ୍କୁ ସବୁ ଦେଇଦେବି। ତାପରେ ଏଠି ତରକାରୀ ବାଢ଼ିକି ରଖିଦେଉଛି। 5 ଜଣ ତାଙ୍କର ଲୋକ ଖାଇବେ, ତ 5ଟା ପୁଡ଼ିଆ କରିଦେଉଛି। ତରକାରୀ, ଡାଲି, ଭାତ ସବୁ ପାଞ୍ଚ ପାଞ୍ଚଟା ପୁଡ଼ିଆ କରିଦେବି ଆଉ ଗୋଟେ ରଖିଦେବି, ସେ ତାଙ୍କର ସେ ଖାଇନେବେ। ତାଙ୍କୁ ବାବୁ ଆମର ଦେଇ ଆସିଲା ପରେ ଆମେ ଖାଇବୁ। ତରକାରୀ ପାର୍ସଲ୍ ହେଇଗଲା, ଡାଲି ବି ହେଇଗଲା। ଏ ଡାଲି ଆକ୍ଚୁଆଲି ମୁଗ ଡାଲି, ମୋ ହରଡ଼ ଡାଲି ନଥିଲା, ମୁଗ ଡାଲି ତ ଅଛି। ମୁଗ ଡାଲିଟା ବି ବହୁତ ଭଲ ଡାଲି। ତ ଯେହେତୁ ଶନିବାର ତାଙ୍କର, କିନ୍ତୁ କାମିକିଆ ଲୋକ ଯେହେତୁ ଆଇଁଷ ତାଙ୍କର ପ୍ରିୟ, ତ ଆମର ଶନିବାର ଘରେ ଆଇଁଷ ହେଉନି, ତ ସେଥିପାଇଁକା ସାଧା ଉପରେ ହେଇଛି। ଭାତ ବି ପ୍ୟାକ୍ କରି ନେଉଛି। ଭାତ, ତରକାରୀ, ଡାଲି, ସାଲାଡ଼ ଆଉ ଗୋଟେ ଆମ୍ବୁଲ ରାଇ କରିଛି, ସେଇଟା ଦେଖେଇ ପାରିନି, ରଖିଥିଲି କରିକି ଫ୍ରିଜରେ, ତ ଗଲାବେଳେ ଦେଇଦେଲି, ଆଉ ସବୁ ଗୁଡ଼ାକ ଦେଖେଇ ହେଇନି। ତ ଏଇଠି କାମ ଭିତରେ ମୁଁ ବି ସଫାସଫି ଆଜି କରିପାରିଲିନି, ଟାଇମ୍ ୱେଷ୍ଟ ହେଇଗଲା। ଏପଟେ ରୋଷେଇ କରି ଖାଇ ପିଇକି ଉଠିଲା ବେଳକୁ 3ଟା ବାଜିଗଲା।
ଆଉ ମୁଁ ଆଜି କଲାବେଳେ କିଛି କହିକିରି କରିନି, ତ ଭଏସ୍ ଓଭର୍ ଦେଇଦେଉଛି। ତ ପାର୍ସଲ୍ ମୋର ରେଡ଼ି। ହଁ, ଭାତ ଜାଗାରେ ଡାଲି ତରକାରୀ ଗୋଟେ ଗୋଟେ ପୁଡ଼ିଆ କରିଦେବି, ଥୋଇଦେବି। 5 ଜଣ, 5ଟା ପୁଡ଼ିଆ କରିଦେବି। ଆଉ ବାବୁଙ୍କୁ ଡାକିଦେବି, ସେ ଦେଇ ଆସିବେ। 2ଟା ବାଜିଲାଣି ଏଇଠି, ତାଙ୍କର ସେ ଖାଇ ନେବେ। ଆମେ ଆସିଲେ ଖାଇବୁ। କଞ୍ଚା ଲଙ୍କା, ଲୁଣ